ଅକ୍ଟୋବର 2 ହେଉଛି ଗାନ୍ଧି ଜୟନ୍ତୀ। ଯେହେତୁ ଗାନ୍ଧିଜୀ ବିଭିନ୍ନ ଦେଶକୁ ଯାତ୍ରା କରୁଥିବା ସମୟରେ ଟ୍ରେନ୍ ଭିତରେ ପାଇଖାନାକୁ ସଫା କରୁଥିବା ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିଲେ। ନିଜେ ସ୍ୱଚ୍ଛ ରହିବା ସହିତ ନିଜର ପରିବେଶକୁ ସଫାସୁତୁରା ରଖିବାକୁ ପରାମର୍ଶ ଦେଉଥିଲେ। ତାଙ୍କରି ଜନ୍ମଦିନକୁ ମନେ ରଖିବା ପାଇଁ ଭାରତବର୍ଷ ବିଭିନ୍ନ ସ୍ଥାନରେ ଗାନ୍ଧି ଜୟନ୍ତୀ ପାଳନ କରିବା ସହିତ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ କାର୍ଯ୍ୟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଯାଜପୁର ବଡ଼ଚଣା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ପ୍ରୟାସ ଅନୁଷ୍ଠାନର ସଭାପତି ଆଶିଷ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଚଣ୍ଡିଖୋଲ ଛକ ବୁଦ୍ଧମୂର୍ତ୍ତି ଚତୁଃପାର୍ଶ୍ୱ ସଫା ସୁତୁରା କରିବା ସହିତ ଟ୍ରାଫିକ୍ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସର୍ଭିସ ରାସ୍ତାକୁ ସଦସ୍ୟମାନେ ସଫା କରିଥିଲେ। ସମ୍ପାଦକ ଭାରତଭୂଷଣ ପଣ୍ଡା, କୋଷାଧ୍ୟକ୍ଷ ଅମିୟ ମହାରଣା, ପ୍ରମୋଦ ଜେନା, ମକରଧ୍ୱଜ ଦାସ, ଇତା ବିଶ୍ୱାଳ, ପ୍ରତାପ ଗୁଚ୍ଛାତ, ବିଶ୍ୱରଞ୍ଜନ ସ୍ୱାଇଁ, ଦିବ୍ୟଜ୍ୟୋତି ନାୟକ ଏବଂ ସୁଶାନ୍ତ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ବଡ଼ଚଣାରୁ ବସନ୍ତ ଫଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।